ରାମବଡ଼ୁ ସିଠାଳ ସେବା ସମବାୟ ସମିତିର ସଭ୍ୟ। ସିଠାଳ ବଜାରରେ ଆମେ ଶୁଣୁଛୁ ତ ବହୁ ଝାମେଲା ପତ୍ର ହୋଇଛି, କିନ୍ତୁ ସେମାନେ କୁଆଡ଼େ ଶାନ୍ତିପୂର୍ଣ୍ଣ ଭାବରେ ଆସିଥିଲେ ବନ୍ଦ କରିବା ପାଇଁ। ସମସ୍ତଙ୍କ ମୁଣ୍ଡଟା ତ ଥୟ ନଥାଏ, ସେଥିରୁ କିଛି ମାତ୍ରାରେ ଲୋକ ଅପ୍ରୀତିକର କାର୍ଯ୍ୟ କରିଛନ୍ତି, କିନ୍ତୁ ସିଏ ତାଙ୍କର ଯଦି ତାଙ୍କ ଢଙ୍ଗରେ କରିବାର ଥିଲା କରିଥାନ୍ତେ। କିନ୍ତୁ ଯେଉଁ ସିଠାଳ ସେବା ସମବାୟ ସମିତି, ଯେଉଁ ଚାଷୀମାନଙ୍କର ସେ ବିଧି ବ୍ୟବସ୍ଥା, ଚାଷୀମାନଙ୍କର ବର୍ତ୍ତମାନ ଧାନ କିଭଳି ଭାବରେ ରେଜିଷ୍ଟ୍ରେସନ୍ ହେବ, ସେମାନେ ମଣ୍ଡିରେ ଧାନ ଦେବେ, ତାହା ଶାନ୍ତିପୂର୍ଣ୍ଣ ଭାବରେ ଚାଲିବା ପାଇଁ ଆମେ ସମସ୍ତଙ୍କୁ ସହଯୋଗ କାମନା କରୁଛୁ ଆପଣଙ୍କ ମାଧ୍ୟମରେ। ତତ୍ ସହିତ ଆଜବେଷ୍ଟ ବାଡ଼ିଆ ବାଡ଼ି କରି ସେ ଗେଟ୍ ଫେଟ୍ ପେଲାପେଲି କରିକିରି ଗ୍ରିଲ୍ ଫିଲ୍ ଦୁନିଆ ଝାମେଲା କରିକିରି କ'ଣ ଗଣ୍ଡଗୋଳ କରିଛନ୍ତି, ଭାଙ୍ଗି ମଧ୍ୟ ଦେଇଛନ୍ତି, ଏହା ସତ୍ୟ। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ବର୍ତ୍ତମାନ 2 ଦିନ ହେଇଗଲା, ଆଜିକି 3 ଦିନ ଚାଲିବ, କେମିତି ଚାଷୀମାନେ ମଣ୍ଡିରେ ଧାନ ଦେବା ପାଇଁ ସୁବ୍ୟବସ୍ଥା କରିବେ, ସରକାର ତାର ବିଧି ବ୍ୟବସ୍ଥା କରନ୍ତୁ, ପୁଲିସ ପ୍ରୋଟେକ୍ସନ୍ ହେଉ, ସେଠି ଚାଷୀ ମଣ୍ଡିରେ ଧାନ ପଞ୍ଜୀକୃତ କରନ୍ତୁ। ଏହା ଆମେ ସରକାରଙ୍କ ପାଖରେ ନିବେଦନ କରିବା ସହିତ ଆଉ 2-3 ଦିନ ଆମ ସିଠାଳ ସେବା ସମବାୟ ସମିତି ପାଇଁ ଯେହେତୁ 3 ଦିନ ବନ୍ଦ ହେଇଗଲା, ଆଉ 3 ଦିନ କେମିତି ଅଧିକା ସମୟ ଦେବେ, ତାହା ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ।
ପ୍ରଶାନ୍ତ କୁମାର ସ୍ୱାଇଁ, ସରପଞ୍ଚ, ଏକୁଡ଼ା ଗ୍ରାମ ପଞ୍ଚାୟତ। ମୁଖ୍ୟତଃ ସର୍ବସାଧାରଣଙ୍କ ସମ୍ପତ୍ତି ସୋସାଇଟି, ଯେଉଁଟାକି ଚାଷୀ ପଞ୍ଜୀକୃତ କରୁଥିଲେ, ବର୍ତ୍ତମାନ ସେ ଘରକୁ କାଲି ଭାଙ୍ଗିକିରି ଭଙ୍ଗାରୁଜା କରିଛନ୍ତି, ଯେଉଁଟାକି ଚାଷୀ ବି ଡରିକି ଆସୁନାହାନ୍ତି କି ସେକ୍ରେଟାରୀ ବି ଡରିକି ଆସୁନାହାନ୍ତି, ଯେଉଁଟାକି ଏଠି ଅରାଜକତା ସୃଷ୍ଟି ହେଇଗଲାଣି। ଯେଉଁ ଏଠି ପଞ୍ଜୀକୃତ ବି ସହଜରେ ହେଇପାରୁନାହିଁ। ସିଠାଳ ଛକରେ ସୋସାଇଟି, ଆମର ସୋସାଇଟି ଭଙ୍ଗାରୁଜା ହେଇଛି। ଆମେ ଶୁଣିଛୁ ଯେ ବିଗତ ଦିନରେ ଯେଉଁ ଆମ ସରପଞ୍ଚକୁ ଯେଉଁ ମାଡ଼ ହେଇଛି, ସେଇଟା ଦୃଢ଼ ନିନ୍ଦା କରୁଛୁ। ସେଇ ସରପଞ୍ଚକୁ ମାଡ଼ ହେବା ପରେ କାଲି ଆସିକିରି ଯେଉଁ ଘଟଣାଟା ସବୁ ଘଟେଇଛନ୍ତି ଦୁର୍ବୃତ୍ତମାନେ, ଏଇଟା ବିନା ସରପଞ୍ଚ ଅଗୋଚରରେ, ଏଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏ ଅସାମାଜିକ ବ୍ୟକ୍ତିକୁ ତୁରନ୍ତ ଆରେଷ୍ଟ କରିବା ହିଁ ଦରକାର।